ବ୍ରେକ୍ ମାରିଦେଲା। ଯଦି ଗାଡ଼ି ଚଢ଼ି ଯାଇଥାନ୍ତା, ତାହେଲେ ତମ ଜୀବନ ବଞ୍ଚିଥାନ୍ତା ତ? ହେଁ? ଶୁଣିଲି, ତମ ମୁଣ୍ଡ କୁଆଡ଼େ ଫାଟି ଯାଇଛି। ଚାଲ, ମୁଁ ତମକୁ ହସ୍ପିଟାଲକୁ ନେଇଯିବି। ଆସ, ଆସ, ଆସ।
ଡାଲି।
ଝିଅ, ମୋ ସୁନା ଝିଅ, ମୋ ଡାର୍ଲିଂ, ମୋ ଗେହ୍ଲି ଝିଅ, ମୋ ଗେହ୍ଲି ଝିଅ, ମୋ ସୁନା ଝିଅ, ମୋ ଡାର୍ଲିଂ, ମୋ ଡାର୍ଲିଂ। କିଛି ହବନି ରେ ମା, କିଛି ହବନି। ତୋ ଡାର୍ଲିଂ କିଏ ଅଛି? ଏ ମା! ଏ ମା!
ସବୁ ଭୋକ ମାରି ହୁଏ ଡାର୍ଲିଂ, ହେଲେ ପେଟର ଭୋକକୁ ମାରି ହୁଏନି। କେତେ ଉପାସ ରହିଥାନ୍ତି? ବାଧ୍ୟ ହେଇ ଗୋଟେ ଜଳଖିଆ ଦୋକାନରୁ ଦିଟା ବରା ଦି ହାତରେ ଧରି ଦୌଡ଼ିଲି। ସେମାନେ ଦୌଡ଼ିଲେ, ହେଲେ ଧରି ପାରିଲେନି। କଣ କରିଥାନ୍ତି କହିଲ? ଉପାସ ରହିବାର ଅଭ୍ୟାସ ପରା ମୋର।
ମୋ ଗେହ୍ଲି ଝିଅ।
ମୁଁ ଯେତେବେଳେ ଛୋଟ ହେଇଥିଲି, ମୋ ବୋଉ ମରିଗଲା। ତମେ ମୋ ବୋଉ ହେଇ ମତେ କେତେ କଣ ଖୁଆଇଛ, ତମର ମନେ ଅଛି ନା ଡାର୍ଲିଂ? ମତେ ଖୁଆଇଲା ବେଳେ କେତେ କଣ ବାହାନା କରୁଥିଲ, ମନେ ଅଛି ନା? ମନେ ଅଛି ନା ତମର?
ଏ ମା, ମୋ ଗେହ୍ଲି ଝିଅଟା, ମୋ ସୁନା ଝିଅଟା, ମୋ ଡାର୍ଲିଂଟା। ନେଲ, ନେଲ ମା, ଏସବୁ ଖାଇଦେ, ଖାଇଦେ ମୋ ମାଟା ପରା, ଖାଇଦେ ମୋ ସୁନା ଝିଅ, ଖାଇଦେ ମୋ ଡାର୍ଲିଂଟା। ଏଇ ଦେଖ, ଏଇ ଦେଖ, ମୁଁ ତୋ ପାଇଁ ନା ସୁନା ଥାଳିରେ ଖାଇବା ନେଇ ଆସିଛି। ମୋ ଗେହ୍ଲି ଝିଅ ଖାଇଦବ, ମୋ ସୁନା ଝିଅ ଖାଇଦବ, ମୋ ଡାର୍ଲିଂଟା।
ଖାଇବିନି, ଖାଇବିନି କହି ସେ ସୁନା ଥାଳିର ଖାଦ୍ୟକୁ ମୁଁ ଫୋପାଡ଼ି। ସେଦିନ ସିନା ଫୋପାଡ଼ି ଦଉଥିଲେ, ଆଜି ମୁଁ ଖାଇବାକୁ। ଟିକେ ରୁହ ଡାର୍ଲିଂ, ଟିକେ ରୁହ।
ଶାଶୁ ଘରେ ରହିବା କଥା, ତୋ ସ୍ୱାମୀ ପାଖରେ ରହିବା କଥା, ସମ୍ପଦ ପାଖରେ ରହିବା କଥା।
ସ୍ୱାମୀ ଥିବା ସ୍ତ୍ରୀ କଣ ଏମିତି ଖାଲି ହାତରେ ବୁଲେ? ସ୍ୱାମୀର ସ୍ତ୍ରୀ କଣ ଖାଲି ମଥାରୁ ରହେ? ମୋ ବେକରୁ ମଙ୍ଗଳସୂତ୍ରକୁ ମୋ ଭାଗ୍ୟ ମୋ ଠାରୁ ଛଡ଼େଇ ନେଇଛି ଡାଡି, ଛଡ଼େଇ ନେଇଛି।
ତାହେଲେ ସମ୍ପଦ?
ନାଇଁ, ତାଙ୍କର କିଛି ହେଇନି, ସେ ଭଲ ଅଛନ୍ତି, କିଛି ହେଇନି ତାଙ୍କର।
ତାହେଲେ ସିଏ କଣ ତୋ ସହିତ ବିଶ୍ୱାସଘାତକତା କଲା, ଠକିଦେଲା ତୋତେ, ସିଏ ଘରୁ ବାହାର କରିଦେଲା। ହେଲେ ଏସବୁ ସିଏ କାହିଁକି ଏମିତି କଲା ରେ?